ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ଏବଂ ପବିତ୍ର ନାମରେ ନୂଆ ସକାଳର ଆଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆମେ ଏଇ ବର୍ଷର ଶେଷ ଆଡ଼କୁ ଆସୁଛୁ। ଦିନ ଗଡ଼ି ଚାଲିଛି, ମାସ ଗଡ଼ି ଚାଲିଛି, ସପ୍ତାହ ଗଡ଼ି ଚାଲିଛି। ତାରି ମଧ୍ୟରେ ପ୍ରଭୁ ଆମମାନଙ୍କ ଯତ୍ନ ନେଇଛନ୍ତି। ଏ ବର୍ଷ ଆମ ପ୍ରତ୍ୟେକ ପାଇଁ ଭଲ ନଥିଲା। କରୋନା ସଂକ୍ରମଣ କାଳରେ ଅନେକଙ୍କର ଜୀବନ ଚାଲିଯାଇଛି, ପରିବାର ଭାଙ୍ଗି ଯାଇଛି, ମୃତ୍ୟୁ ଘଟିଛି, ବିଚ୍ଛେଦ ଘଟିଛି, ଚାକିରି ଚାଲିଯାଇଛି, ପିଲାମାନେ ହତାଶ ହେଇ ବସିଛନ୍ତି। ଏପରି ଏକ ବର୍ଷ ଥିଲା ଏଇ ବର୍ଷଟି। କିନ୍ତୁ ତାରି ମଧ୍ୟରେ ଆମେ ପ୍ରଭୁଙ୍କର ମଙ୍ଗଳଦାନ ସବୁକୁ ସ୍ମରଣ କରିବାର ସମୟ ଆସିଛି। ଆଜି ଯେଉଁ ସମ୍ବାଦ ପରିବେଷଣ କରିବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ନ ଭୁଲିବା ପାଇଁ ପରାମର୍ଶ। ପ୍ରସଙ୍ଗଟିର ଶୀର୍ଷକ ହେଉଛି ନ ଭୁଲିବା ପାଇଁ ପରାମର୍ଶ। ଆମେ ଗୁଡ଼ିଏ ବିଷୟ ଭୁଲି ଯାଇଛୁ, କିନ୍ତୁ ପ୍ରଭୁ ଆମମାନଙ୍କ ଜୀବନରେ ଯାହା କରିଛନ୍ତି, ପୁଣି ଆମେ ଯାହା ସବୁ କରିଛୁ, ତାହା ଆମେ ଜମା ଭୁଲିବା ନାହିଁ। ମୁଁ ପଢ଼ିବା ପାଇଁ ଚାହେଁ ବାଇବେଲରୁ ପଦଟିଏ, ଗୀତସଂହିତା ତାର 103 ପର୍ବ ତାର ପ୍ରଥମ ଦୁଇଟି ପଦ। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଏ ସ୍ଥାନରେ ଆମେ ଦେଖୁ ଯେ ଗୀତ ରଚକ ଗୋଟେ କଥା କହୁଛନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସମୟ ଆସିଛି ବସିକି ଜୀବନ ସମୀକ୍ଷା କରିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ। ଏଇ ବର୍ଷଟି କେମିତି ଥିଲା, ପ୍ରଭୁ କିପରି ଯତ୍ନ ନେଇଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ବର୍ଷ ଏତେଟା ଭଲ ନଥିଲା, କିନ୍ତୁ ତାରି ମଧ୍ୟରେ ସୁଦ୍ଧା ଆମେ ପ୍ରଭୁଙ୍କର ମଙ୍ଗଳଦାନ ସବୁ ଦେଖିଛୁ, ପ୍ରଭୁଙ୍କର ଯତ୍ନକୁ ଆମେ ଦେଖିଛୁ। ଅଳ୍ପ ସମୟ ବାହାର କରିବା ଦରକାର। ଏଇ ଅନ୍ତିମ ଦିନ ଗୁଡ଼ିକରେ, ବର୍ଷର ଅନ୍ତିମ ଦିନ ଗୁଡ଼ିକରେ କିଛି ସମୟ ବାହାର କରିବା ଦରକାର ବସିକି ବିବେଚନା କରିବା ପାଇଁ ଯେ ବର୍ଷରେ ପ୍ରଭୁ ଆମର କି ପ୍ରକାର ଯତ୍ନ ନେଇଛନ୍ତି, କେମିତି ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ତା ଆମେ ବସିକି ସମୀକ୍ଷା କରିବା ଦରକାର। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ନ ଭୁଲିବା ପାଇଁ କେତୋଟି ପରାମର୍ଶ ଦେବା ପାଇଁ ଚାହେଁ। ପ୍ରଥମ ବିଷୟ, ପ୍ରଭୁଙ୍କର ମଙ୍ଗଳଦାନ ସବୁ ଭୁଲନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ଏହି ଲକଡାଉନ ପିରିୟଡ଼ରେ ଯାହା ଯାହା କରିଛନ୍ତି, ଯେଉଁ ଉତ୍ତମ ବିଷୟ ସବୁ କରିଛନ୍ତି, ତାହା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ ଦିଅନ୍ତୁ। ସମ୍ଭାବନା ନଥିଲା, ପରିସ୍ଥିତି ଭଲ ନଥିଲା, ତଥାପି ସେ ଆମମାନଙ୍କ ଯତ୍ନ ନେଇଛନ୍ତି, ଆମମାନଙ୍କ ସହିତ ପରମେଶ୍ୱର ହେଇଛନ୍ତି। ଅନେକ କ୍ଷୟକ୍ଷତି ମଧ୍ୟରେ, ଅନେକ ବିଷାଦପୂର୍ଣ୍ଣ ବିଷୟ ମଧ୍ୟରେ ପ୍ରଭୁ ଆମମାନଙ୍କ ତତ୍ତ୍ୱାବଧାନ କରିଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଗୁଡ଼ିକ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଦ୍ୱିତୀୟ ବିଷୟ ଆମେ ଭୁଲିବା ନାହିଁ, ଆମେ ଯେଉଁ ପାପ ସବୁ କରିଛୁ, ବାରମ୍ବାର ପାପ ସବୁ କରିଛୁ, ପ୍ରଭୁ କ୍ଷମା ଦେଇଛନ୍ତି, ଆମେ ପାପ କରିଚାଲିଛୁ, ତାହା ଭୁଲିବା ନାହିଁ। ଆମେ ତା ସ୍ମରଣ ଆଣି କ୍ଷମା ମାଗିବା ଦରକାର। ପ୍ରଭୁ ବାରମ୍ବାର ଶିକ୍ଷା ଦେବା ସତ୍ତ୍ୱେ ଆମେ କଠୋର ହେଇଛୁ, ଆତ୍ମସମୀକ୍ଷା କରିନାହୁଁ, ପାପରୁ ଫେରିନାହୁଁ, ତାହା ମଧ୍ୟ ଏ ଶେଷ ଦିନମାନଙ୍କରେ ବସି ବିବେଚନା କରିବା ଦରକାର। ଦ୍ୱିତୀୟ ବିଷୟ, ଆମେ ପ୍ରଭୁଙ୍କୁ କ୍ଷମା ମାଗିବା ଦରକାର, ଆତ୍ମସମୀକ୍ଷା କରି ପାପରୁ ଫେରି ଆସିବା ଦରକାର। ତା ସହିତ ତୃତୀୟ ବିଷୟ, ପ୍ରଭୁ ଆମମାନଙ୍କୁ ଯେଉଁ ଶିକ୍ଷା ଗୁଡ଼ିକ ଦେଇଛନ୍ତି ତାହା ଭୁଲିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏ ଦିନମାନଙ୍କରେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଛନ୍ତି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ବକ୍ତାମାନଙ୍କ ଦ୍ୱାରା। ହୁଏତ ଆପଣ ବାଇବେଲ ଷ୍ଟଡି କରିବା ସମୟରେ, କୌଣସି ପୁସ୍ତକ ପଢ଼ିବା ସମୟରେ, ପ୍ରଭୁଙ୍କ ଦାସମାନଙ୍କ ବାକ୍ୟ ଆପଣଙ୍କ ଚର୍ଚ୍ଚରେ ଯେଉଁ ଜୁମ୍ ମାଧ୍ୟମରେ ହେଉଥିଲା ତାହା ଶୁଣିବା ସମୟରେ ହୁଏତ ପ୍ରଭୁ ଆପଣଙ୍କ ସହିତ କଥା ହେଇଥାଇପାରନ୍ତି। ସେ ଶିକ୍ଷାକୁ ଭୁଲନ୍ତୁ ନାହିଁ। ଅନେକ ଥର ଆମେ ସେ ଶିକ୍ଷା ଗୁଡ଼ିକ ଭୁଲି ବସିଛୁ, କିନ୍ତୁ ଆଜି ପ୍ରଭୁ ଆମକୁ ପରାମର୍ଶ ଦିଅନ୍ତି ଆମେ ସେ ଶିକ୍ଷା ଗୁଡ଼ିକ ଯେପରି ଆମେ ନ ଭୁଲୁ। ତାପରେ ପ୍ରଭୁ ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିଛନ୍ତି, ତାହା ମଧ୍ୟ ଭୁଲନ୍ତୁ ନାହିଁ। ସେ ସବୁ ସ୍ମରଣ କରିକି ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣ ମୋର ଜୀବନରେ ଆଶ୍ଚର୍ଯ୍ୟ କର୍ମ ସବୁ କରିଛନ୍ତି। ତେଣୁ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର, ପ୍ରଭୁଙ୍କୁ କହିବା ଦରକାର, ପ୍ରଭୁ ମୋତେ ଆପଣ ଦୟାକରି ସାହାଯ୍ୟ କରନ୍ତୁ। ସେ ବିଷୟ ଗୁଡ଼ିକୁ ସ୍ମରଣ ଆଣି ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କର ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ପରବର୍ତ୍ତୀ ବିଷୟ, ଆପଣ ଯେଉଁ କାର୍ଯ୍ୟଗୁଡ଼ିକ ଦ୍ୱାରା ପ୍ରଭୁଙ୍କୁ କ୍ରୋଧାନ୍ୱିତ କରିଛନ୍ତି ତାହା ମଧ୍ୟ ଭୁଲନ୍ତୁ ନାହିଁ, ତା ରିପିଟ୍ କରନ୍ତୁ ନାହିଁ।
ଯେଉଁ ଭୁଲ କରିଛନ୍ତି, ବାରମ୍ବାର ପ୍ରଭୁ ଚେତନା ଦେବା ସତ୍ତ୍ୱେ, ବାରମ୍ବାର ପ୍ରଭୁ କଥା ହେବା ସତ୍ତ୍ୱେ ଆପଣ ଯେଉଁ ଭୁଲ କରି ବସିଛନ୍ତି, ତାହା ବି ଆପଣ ଭୁଲନ୍ତୁ ନାହିଁ। ଭୁଲରେ ସୁଦ୍ଧା ଭୁଲନ୍ତୁ ନାହିଁ। ଏହା ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ। ସେ ଭୁଲ ଗୁଡ଼ାକ ଯେପରି ଆପଣ ରିପିଟ୍ ନ କରନ୍ତି। ଭୁଲ ତ କରିଛୁ, ହେଇଯାଇଛି ମଣିଷ ଭାବରେ, ଏହା ସ୍ୱାଭାବିକ କଥା ଅଟେ, ହେବା କଥା ନୁହଁ, କିନ୍ତୁ ଭୁଲ କରି ବସିଛୁ। ତଥାପି ଆମେ ପ୍ରଭୁଙ୍କୁ କ୍ଷମା ମାଗିବା ଦରକାର ଯେ ପ୍ରଭୁ ମୋତେ କ୍ଷମା ଦିଅ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ କଥା ଭୁଲନ୍ତୁ ନାହିଁ। ଏହା ଏକ ପରାମର୍ଶ ଭାବରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ, ତାହା ଆପଣ ଯେପରି ରିପିଟ୍ ନ କରନ୍ତି। ଆଉ ଶେଷରେ କହିବା ପାଇଁ ଚାହେଁ, ପ୍ରଭୁ ଯେ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ଦାତା ପ୍ରଭୁଙ୍କୁ ଭୁଲନ୍ତୁ ନାହିଁ। ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ତା ସହିତ ଆଶୀର୍ବାଦ ମଧ୍ୟ କରିଛନ୍ତି। ପ୍ରିୟ ବନ୍ଧୁ, ଏ ସମସ୍ୟା ମଧ୍ୟରେ ଅନେକ ଆଶୀର୍ବାଦ ମଧ୍ୟ ଆମେ ଦେଖିଛୁ। ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ମାଣ୍ଡଳିକ ଜୀବନରେ, ସେବା କାର୍ଯ୍ୟରେ, ଆର୍ଥିକ କ୍ଷେତ୍ରରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ତାହା ମଧ୍ୟ ଆମେ ନ ଭୁଲୁ। ଆଜି ସଂକଳ୍ପ ନେବା, ଏସବୁକୁ ମନେ ପକାଇକି ଆମେ ଯେପରି ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ନ ଭୁଲିବା ପାଇଁ ପ୍ରଭୁଙ୍କ ଦାସ ଭାବରେ ଏସବୁ ପରାମର୍ଶ ମୁଁ ଆପଣମାନଙ୍କୁ ଦେଉଛି। ଏ ଶେଷ ଦିନମାନଙ୍କରେ, ଏ ମାସର ଶେଷ ଅଧ୍ୟାୟରେ ବସିବା ସମୟରେ ଆପଣ କ'ଣ କରିବେ? ଗୋଟେ ଦିନ ବାହାର କରନ୍ତୁ, ବ୍ୟକ୍ତିଗତ ଭାବରେ ବସନ୍ତୁ, ପାରିବାରିକ ଭାବରେ ବସନ୍ତୁ, ପ୍ରଭୁଙ୍କ ନିକଟରେ ଆପଣଙ୍କୁ ସମର୍ପଣ କରନ୍ତୁ, ଜୀବନକୁ ସମୀକ୍ଷା କରନ୍ତୁ, ପାପ ସ୍ୱୀକାର କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେଉଁ ଯେଉଁ ବିଷୟରେ ପ୍ରଭୁଙ୍କୁ କ୍ରୋଧିତ କରିଛନ୍ତି ତାହା ନ କରିବା ପାଇଁ ସଂକଳ୍ପ ନିଅନ୍ତୁ। ପୁଣି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯାହା ସବୁ ସେ ଯୋଗାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ଲକଡାଉନର ପିରିୟଡ଼ରେ ଲୋକମାନଙ୍କୁ ବଞ୍ଚିବାର କଷ୍ଟକର ଥିଲା, ଘର ଚଳିବାର କଷ୍ଟ ଥିଲା, ଘର ଭଡ଼ା ଦେବାର କଷ୍ଟ ଥିଲା, ଚାକିରି ନାହିଁ, ପରିବାର କେମିତି ଚଳିବେ ଲୋକମାନେ ଜାଣିପାରୁନଥିଲେ। ଏ ପ୍ରକାର ଏକ ସମୟରେ ପ୍ରଭୁ ଆମମାନଙ୍କ ତତ୍ତ୍ୱାବଧାନ କରିଛନ୍ତି। ଆମେ ଧନ୍ୟବାଦ ଦେବା ନାହିଁ କି? ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଗୁଡ଼ିଏ ବିଷୟ ଆପଣ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଯେପରି ଆମର ମନରେ ଆମେ ଭୁଲି ନ ଯାଉ। ହେ ମୋହର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆତ୍ମସମୀକ୍ଷା କରି ପାପରେ ଫେରିବା ପାଇଁ, କୃତଜ୍ଞ ହୃଦୟରେ ଆପଣଙ୍କ ସହିତ ରହିବା ପାଇଁ ସାହାଯ୍ୟ କର, ଯେପରି ଆଗାମୀ ସମୟରେ ଆମେ ନୂତନ ଅଧ୍ୟାୟ ଆରମ୍ଭ କରିପାରିବୁ, ନୂତନ ପର୍ଯ୍ୟାୟରେ ଆମେ ଯାଇପାରିବୁ। ପ୍ରଭୁ ସାହାଯ୍ୟ କର। ଜଣାତରେ ଅଜଣାତରେ ଯାହା ବି ଭୁଲ କରୁଛୁ ପ୍ରଭୁ କ୍ଷମା କର। ବସିକି ଆତ୍ମସମୀକ୍ଷା କରିବା ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା କଥା ହୁଅ। ପ୍ରଭୁ, ଏ ଦିନ ଗୁଡ଼ିକରେ ଆପଣ ଆମମାନଙ୍କୁ ଚଳେଇ ନେଉଥିବାରୁ, କଢ଼େଇ ନେଉଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ଗୁଡ଼ିଏ ସମସ୍ୟା ଦେଇ ଗତି କରିଛୁ, କିନ୍ତୁ ଆପଣ ଆମମାନଙ୍କୁ ଛାଡ଼ି ନାହାନ୍ତି, ଯତ୍ନ ନେଇଛନ୍ତି, ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ। ଆସନ୍ତାକାଲି ପୁଣି ଥରେ ଆପଣମାନଙ୍କ ସହିତ ନୂଆ ସକାଳ ଆଶାରେ ମୁଁ ଜଡ଼ିତ ହେବି, ନୂଆ ସମ୍ଭାବନା, ନୂଆ ବାକ୍ୟ, ନୂଆ ଆଶୀର୍ବାଦଯୁକ୍ତ ସମ୍ବାଦ ନେଇକି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।